ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ହେଇଗଲାଣି 3ଟା ପରେ। ମୁଁ ଚାଲିଲି ସିଆକୁ ଆଣିବା ପାଇଁକି। ତ ଘର କାମ ବି ସବୁ ସରିଯାଇଛି, ଲଗଭଗ ସରିଯାଇଛି ସବୁ। ସବୁ ତ ସରିନି, ଟିକେ ଆଉ ବାକି ଅଛି। ଆଉ ସିଆର ଟାଇମ୍ ହେଇଗଲା ନା, ମୁଁ କହିଲି ନା, ତାକୁ ଆଗ ନେଇକି ପଳେଇ ଆସିବା। ଏଠି ମୁଁ ଫୁଡ଼୍ ଥ୍ରାସଟା ବି ଧରିକି ଆସିଛି, ଏକାଳେ ଫୋପାଡ଼ି ଦେଇକି ସେଇପଟେ ଯିବି ହେରି। ଆଉ ଏଠି ରହିଲା ଫୁଡ଼୍ ଥ୍ରାସ୍ ଡଷ୍ଟବିନ୍। ଚାଲ, ହାତଟି କୋଉଠି ଧୋଇବା? ଏଠି ପାଣି ଆସୁନି ବୋଧେ। ନା, ପାଣି ଆସୁନାହାନ୍ତି। ହାତଟା କୋଉଠି ଗୋଟେ ଦେଖିକି ଧୋଇବା ପାଇଁ ପଡ଼ିବ ଆଗ। ତ ସାଙ୍ଗମାନେ, ଆମ ସିଆକୁ ଟିକେ ଘୁମ ଲାଗୁଥିଲା, ହେଲା, ନିଦ ଲାଗୁଥିଲା। ସିଏ ନା ଟିକେ ଉଠି ଯାଇଛି, ବାହାରକୁ ପଳେଇ ନା, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି ତାକୁ। ଆଉ ଏଇନା କୋରିଆରେ ପୁରା ନ୍ୟୁ ଇୟର୍ ଭାଇବ୍ ଆସୁଛି ୟାର। ତାଙ୍କ ଡେ କେୟାରରେ ଆଜି ଏତେ ବଢ଼ିଆ ସେ ସେଲିବ୍ରେଟ୍ କରୁଛନ୍ତି। ମୁଁ ସବୁ ଫଟୋ ଲଗେଇବି, ଆପଣ ଦେଖିବେ। ଭିଡ଼ିଓ ତ ନାହିଁ ମୋ ପାଖରେ, ଗୋଟେ ସର୍ଟ ଭିଡ଼ିଓ ଥିଲା, ବଟ୍ ଫଟୋ ଗୁଡ଼ାକ ସବୁ ଅଛି, ମୁଁ ଲଗେଇଦେବି, ଆପଣ ଦେଖିବେ। ପୁରା କୋରିଆରେ ଚାରିଆଡ଼େ ଯେଉଁ ପ୍ୟାରେଣ୍ଟସ୍ ବି ଦେଖାଯାଉଛନ୍ତି ନା, ସେମାନେ ବି ୱିଶ୍ କରୁଛନ୍ତି। ମସ୍ତ ଲାଗୁଛି ପୁରା। ତ ଚାଲ ଦେଖିବା କ'ଣ କେମିତିକା ସବୁ ହେଉଛି ଆଗକୁ। ତ ସିଆକୁ ଆଣିକି ତାର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲି। ଏଗୁଡ଼ାକ ସବୁ ଏଇନା ରଖାହେଇଛି ୱାଶ୍ ପାଇଁ। ଆଉ ଏବେ ହିଁ ସବୁ କରିନେବି, କାହିଁକି ନା ଆଉ ସମୟ ନାହିଁ। ଆମ ସିଆରିକି କ'ଣ ଯେ ଭୋକ ଲାଗୁନି କାହିଁକି, ମୁଁ କିଛି ବୁଝିପାରୁନି। ସିଆରି, ସେନୁ, ହୁଁ ହୁଁ କ'ଣ ସେ ହେଉଛି? କ'ଣ ସେ ଖାଲି ଚୁଙ୍ଗୁଡ଼ି ମାଛ ଭଳିଆ ହେଉଛି? କ'ଣ ସେ ହେଉଛି? ଏଇଁ ଏଇଁ ହୁଁ ହୁଁ ସିଆୟା ସାରାଙ୍ଗେ। ତ ସାଙ୍ଗମାନେ, ସିଆର ଅରିନିଛିବରେ ତାଙ୍କର ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି। ତ ସିଆର ହ୍ୟାଣ୍ଡବୋକ୍ ନାହିଁ, ଅନ୍ୟ ବେବି ମାନେ ହ୍ୟାଣ୍ଡବୋକ୍ ପିନ୍ଧୁଛନ୍ତି ସବୁ। ତ ତାଙ୍କର କିଛି ଏମିତି ଡେକୋରେସନ୍ ହେଇକି ହିଁ ଫଟୋ ସବୁ ସୁଟ୍ ଚାଲିଛି। ମୁଁ ଆପଣଙ୍କୁ ପରେ ସବୁ ଫଟୋ ଆଟାଚ୍ କରି ଦେଖାଉଛି। ସାଙ୍ଗମାନେ, ଜୋନ୍ ଯେଉଁ ଭଳିଆ ମୋତେ ଛୁରୀ ଦେଖାଉଛନ୍ତି, ମୋତେ କାହା କଥା ମନେ ପଡ଼ୁଛି କହିଲେ? ସେ ଯେଉଁ କ'ଣ, ସେ ଯେଉଁ କଣ୍ଢେଇ ଆଖିରେ ଲୁହ, ସେ ଯେଉଁ ଦେଖୁନ, ଯୋଉ କଣ୍ଢେଇ ଆଖିରେ ଲୁହ, ଆମର ଓଡ଼ିଆ ଇଏଟା ଅଛି, ଫିଲ୍ମଟା ଅଛି ନା, ସେଥିରେ ସେ ଯେଉଁ କଣ୍ଢେଇଟା କ'ଣ କରୁଥିବ ନା, ଏମିତି ଗୋଟେ ଛୁରୀ ଧରିକି ଡେଇଁ ପଡ଼ିକି ଦୌଡ଼ି ଦୌଡ଼ି ପଳାଉଥିବ। ମୋତେ ସେଇଭଳିଆ ସେ ଯୋଉ ଦେଖାଯାଉଛନ୍ତି ଯେତେବେଳେ ଛୁରୀ ଧରିକି ଏମିତି ଇଏ କରୁଛନ୍ତି। ତ
칼이 엄청 안 되네. 어? 아, 같이 못 넣었어.
ତ ସାଙ୍ଗମାନେ, ଏଇଟା ଗୋଟେ ଜିନିଷ କ'ଣ କହିଲେ, ଏଇଟା ହେଉଛି ସିଆର ମିଲ୍କ ପାଉଡ଼ର। ତ ଯେତେବେଳେ ଆମେ ଟ୍ରାଭେଲରେ କୁଆଡ଼େ ଯାଉନା, ତ ସେତେବେଳେ ୟା ଏମିତିକା ଟାଇପ୍ର ପାଉଡ଼ର ସବୁ ନେଇଯାଉ ସାଙ୍ଗରେ। ତାପରେ ସବୁ ମାପିକି ବୋଟଲରେ ରଖିକି ନେଇକି ଗଲାବେଳକୁ ଭାରି କଷ୍ଟ। ତ ସେଥିପାଇଁ ଏପଟ ସାଇଡ଼୍ରେ ଏମିତିକା, ୟା ଭିତରେ କେତେଟା ପାଉଚ୍ ଅଛି? ବୋଧେ 20ଟା ଅଛି ନା କ'ଣ? ହଁ, 20, 20ଟା ପାଉଚ୍ ଅଛି। ବାସ୍ ଗୋଟେ ପାଉଚ୍ ଖୋଲ, ବଟଲରେ ପଶାଅ, ପାଣି ପୁରାଅ, ଛୁଆକୁ ଦିଅ। ମାନେ ଏଇଟା ଟ୍ରାଭେଲ୍ ଟାଇମ୍ରେ ପୁରା ବେଷ୍ଟ। ଆଉ ଗୋଟେ ବି ମିଲ୍କ ଅଛି ଏଠି ଏପଟ ସାଇଡ଼୍ରେ। ମୁଁ ଯେତେବେଳେ ଟ୍ରାଭେଲ୍, ମାନେ ବାହାରକୁ ଯେତେବେଳେ ଯାଏ ସିଆକୁ ନେଇକି, ସେଇଟା ୟୁଜ୍ କରେ। ଏଇଟା ହେଉଛି I am ମଦର। ତ ଏଇ ଯେଉଁ ମିଲ୍କଟା ନା, ଏମିତିକା ଗରମ ପାଣିରେ ଡିପ୍ କରିକି ଟିକେ ଉଷୁମ ହେଇଗଲା ପରେ ଏଇ ତା ସହିତ ବି ନିପଲ୍ ଆସେ। ଏଇ ନିପଲ୍ଟା ୟୁଜ୍ ଆଣ୍ଡ ଥ୍ରୋ ବାଲା। ତ ସେଇ ନିପଲ୍ଟା ଲଗେଇକି ଖାଇବାକୁ ଦିଅ। ତ ଆକ୍ଚୁଆଲି ଏପଟ ସାଇଡ଼୍ରେ ଯଦି ଛୁଆକୁ ଧରିକି ଟ୍ରାଭେଲ୍ କରୁଛନ୍ତି, ମୁଁ ଇଣ୍ଡିଆ କଥା ଜାଣିନି, ଯଦି ମିଳୁଥିବ ମିଳୁଥିବ, ମୁଁ ଜାଣିନି, ବଟ୍ ଏପଟେ ଛୁଆକୁ ଧରିକି ଟ୍ରାଭେଲ୍ କରିବାରେ କୌଣସି ବି ପ୍ରୋବ୍ଲେମ୍ ନଥାଏ। ମାନେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଯେଉଁଟାକି ବହୁତ ଇଜି ପିଜି ଲାଗିଲା ହେଲା। ତ ଆମର ବି ନା, ମୁଁ କହୁଥିଲି, ମୁଁ କହିନି ବୋଧେ ଆପଣଙ୍କୁ, କହିଛି ଜାଣିନି। ତ ଆମର ଗୋଟେ ଟ୍ରିପ୍ ଅଛି ଏବେ, ତ ସେଥିପାଇଁ ଆମେ ଭାବିଲୁ କି ଚାଲ ଏଇଟା ଅର୍ଡ଼ର କରିବା। ଏଇ ଯେଉଁ ପାଉଚ୍ ବାଲାଟା, ଏଇଟା ବେଶୀ କମ୍ଫର୍ଟ ରହିବ। ତ ସେଇଟା ହେଉଛି ଆଣିଛୁ। ତାକୁ କାଲି ଦେଖିବା ଖୋଲିକି ଗୋଟେ ଦେବି, ଯଦି ଖାଇବ ଖାଇବ, ନହେଲେ ଟ୍ରାଏ କରିବା ଫାଷ୍ଟରୁ। ଆଉ କ'ଣ, ସିଆରାଣୀ ଆମର ଶୋଇଲେଣି। ତ ମୋତେ ୟା ଭିତରେ ଏଇନା ସବୁ ପ୍ୟାକିଂ କରିବାର ଅଛି। ତ ଏଇନା ଆମେ ଘରକୁ ପଳେଇବୁ। ଘରକୁ ଗଲା ପରେ ବୋଧ ହୁଏ ସପ୍ତାହେ ପାଇଁ, ସପ୍ତାହେ ତ ଘରେ ରହିବୁନି, କିନ୍ତୁ 2 ଦିନ ଖଣ୍ଡେ ଘରେ ରହିବୁ। ମାନେ ମାମା ବାପାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ।
ତାପରେ ଆମେ ଆମ ଟ୍ରିପ୍ ପାଇଁ ପଳେଇବୁ ଆଉ ଆସିକି ତାପରେ ଏଠିକି ଆସିବୁ। ଆଉ ତ ଏଇନା 2 ସପ୍ତାହ କି ଆଉ ହଁ, 2 ସପ୍ତାହ ପାଖାପାଖି ଟିକେ ଅଛି, ଛୁଟି ଫୁଟି ଅଛି, ଟିକେ ଏନ୍ଜୟ କରିଦେବା। ଆଉ ଛୋଟ ଛୁଆ ଯାହା ଘରେ ଥିବେ, ଖାସ କରି ମାମାମାନଙ୍କର ଅବସ୍ଥା ଏଇଭଳିଆ। ସିଆକୁ ମୁଁ ଯେଉଁ ଖାଇବାକୁ ଦେଇଥିଲି ହେଲା, ତାର ୟୁସିକ୍ଟା ଯେଉଁ ଫ୍ରୁଟ୍ସର ବଏଲ୍ ଫ୍ରୁଟ୍ସଟା ମୁଁ ଖାଇବାକୁ ଦେଉଥିଲି, ମୋ ଅବସ୍ଥା କ'ଣ ହେଇଛି ଦେଖୁନ ଏଇଠି। ଏଇଟା ଏମିତି ଟାଇପ୍ର ଷ୍ଟିକ୍ ଟାଇପ୍ର ସବୁ ରହୁଛି ଏଇଠି। ସେମିତି ଝୁଲା ହବ ଗଲା, ତା ବାବାଙ୍କୁ ଏଇନା ଆଟାକ୍ ହବ, ରାମ୍ପୁଡ଼ା କାମୁଡ଼ା ଚାଲିବ ସେଇଠୁ। ଆଉ ହଁ, 노래 불러주세요।
잘 자라 우리 아가, 아들가 뒷동산에 새들 돌아가양도.
ସିଆରି ଏଇଠି ଅନେଇଛି ହେଲା ସିଆରି। ତ ଆମେ ଏଇନା ଚାଲିଲୁ, ଆମର ସବୁ ପ୍ୟାକିଂ ଫ୍ୟାକିଂ ସାରିକି ଚାଲିଲୁ। ଆମେ ଏଇନା ଘରକୁ ଏଇନା ଯାଉଛୁ, ସଉଲ ଯାଉଛୁ। ବାହାରେ ଟିକେ ଗରମ ଲାଗିଲାଣି, ମାନେ ପ୍ଲସ୍ରେ ଅଛି, 6ରୁ 10 ଭିତରେ ଡିଗ୍ରୀ ରହୁଛି, ତ ଭଲ ଲାଗୁଛି। ସେଥିପାଇଁ ଆମେ ଆଉ ପ୍ୟାଡ଼ିଂ ଫ୍ୟାଡ଼ିଂ ଟିକେ ନେବୁ। ମଣିଷ ଏଡ଼େ ବଡ଼ ଅଖା ଯେଉଁ ବୋହି ବୋହିକି ନେଇକି ଯାଉଥିଲା, ସେଇଟା ଟିକେ ନେକୁ ଛାଡ଼ିକି ଏଇନା ୱିଣ୍ଡ ବ୍ରେକରଟା ନେଇକି ଯାଇଛୁ। ତ ଦେଖାଯାଉ ସଉଲରେ ପୁଣି କେମିତି କ'ଣ ମାନେ ୱେଦର ଅଛି। ଆଉ ସିଆକୁ ବି ମୁଁ କିଛି ପିନ୍ଧେନି, ତାକୁ ତ ବେଶୀ ଗରମ। ଆମେ ହେଲେ ଗୋଟେ ଗୋଟେ ୱିଣ୍ଡ ବ୍ରେକର ପିନ୍ଧୁଛୁ, ସିଏ କିଛି ପିନ୍ଧିନି ଏଇଠି ହେଲା। ତ ତାର ଖାଲି ମୁଁ ନେଇଯାଇଛି ଗୋଟେ ସ୍ୱେଟରଟା, ଯଦି ଥଣ୍ଡା ଲାଗୁଥିବ ବାହାରେ ଦେନ୍ ତାକୁ କାର୍ ଭିତରେ ପିନ୍ଧିଦେବି। ତ ଏବେ ଟାଇମ୍ ହଁ 12ଟା ବାଜୁଛି। ଆକ୍ଚୁଆଲି ଟାଇମ୍ ସେ ଘଣ୍ଟା ଚାଲୁନି ଏଇନା ଆମର, ହେଲା 8ଟା ବାଜିଲାଣି। ତ ଚାଲ ଜଲ୍ଦି ଯିବା। ଜିଓନ ବାବୁ କେମିତି ଦେଖାଯାଉଛନ୍ତି କମେଣ୍ଟ କରିବେ। ହଁ ଜିଞ୍ଜା, you just look like Japanese. ଖାଜା ଖାଜା ଖାଜା। ତ ଟାଇମ୍ ଯୋଉ ଭଳିଆ ହେଲାଣି, ମାନେ ସାଢ଼େ ସରି 8ଟା ବାଜିଲାଣି, ଆମକୁ ଏଇନା ଯାହାହେଲେ ବି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଚାଲ ଯିବା, ଚାଲ।
Let's go get it.
ଧୋବ ଧୋବ ସିଆ କେମିତିକା ଅନେଇଛି। ସେଇଆ ଆମେ କୁଆଡ଼େ ଯାଉଛେ? ଜେଜେମା ଘରକୁ। ଜିଓନ ସେ କ୍ୟାପ୍ଟା ଲଗେଇ ଦେଇଥିଲେ, ସିଏ ଆଉ ଚିହ୍ନି ପାରୁନି। ନ ଚିହ୍ନିକି ତାର ଯୋଉ ହସ ଆଉ କୁହନି।
어, 아, 순대볶음 맞다 여기.
ହୁଁ।
참, 아, 새끼들.
왜, 왜, 왜?
이거 맛있지?
어, 맛있어요.